ଦର୍ଶକ ବନ୍ଧୁ, ଚର୍ଚ୍ଚା ଉପରେ ଚର୍ଚ୍ଚା ଘେର ଭିତରେ ପୁରା ବୁଡ଼ିକି ଉବୁଟୁବୁ ହେଇକି ଅଛନ୍ତି ସୋନାଲି ପଣ୍ଡା। ତୁଳସୀ ଯାତ୍ରା ପାର୍ଟିର ମୁଖ୍ୟ ନାୟିକାରେ ଅବତୀର୍ଣ୍ଣ ହେଉଛନ୍ତି। ପ୍ରତ୍ୟେକ ରାତିରେ ସେ ବାହା ହେଉଛନ୍ତି। ଗୋଟେ ବାଇଟ୍ରେ ସେ କହିଛନ୍ତି, ମୁଁ ପ୍ରତିଦିନ ବାହା ହେଉଛି, ହାତରୁ ଚୁଡ଼ି ଖୋଲୁଛି। ଆଜ୍ଞା ହଁ, ଏ କଥା ସୋନାଲି ପଣ୍ଡା କହିଛନ୍ତି। ଅଭିନୟରେ ଆଜ୍ଞା ବାହା ହେଉଛନ୍ତି, ସତ ସତିକା ବାହା ନୁହେଁ। କ'ଣ କେତେ ବାହା ହେବେ କି ସୋନାଲି? ସତ ସତିକା ବାହା ହେଉନାହାନ୍ତି, ଯାତ୍ରା ଅଭିନୟର ପ୍ରତିଦିନ ବାହା ହେଉଛନ୍ତି, ହାତରୁ ଚୁଡ଼ି ଖୋଲୁଛନ୍ତି। କଥା ହେଉଛି, ସୋନାଲି ମନେ ମନେ ବହୁତ କଥା ଲୁଚେଇକି ରଖିଛନ୍ତି, ଡରର କହୁନାହାନ୍ତି। ଆଜ୍ଞା ହଁ, ଏଇଥିପାଇଁ ଡରରେ କହୁନାହାନ୍ତି, ବହୁତ ବଡ଼ ଚାପ ଭିତରେ ରହୁଛନ୍ତି। ସେଇଥିପାଇଁ ସେ କୌଣସି କଥା କ୍ୟାମେରାକୁ ମିଡ଼ିଆ ସାମ୍ନାରେ ପ୍ରକାଶ କରୁନାହାନ୍ତି ଆଜ୍ଞା। କିନ୍ତୁ ଏମିତି କ'ଣ କହିଛନ୍ତି ସୋନାଲି, ଆସନ୍ତୁ ଜାଣିବା। କଥା ହେଉଛି, ଏ ଯେଉଁ 10 ବର୍ଷରୁ ଉର୍ଦ୍ଧ୍ୱ ସୋନାଲି ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରି ଆସୁଛନ୍ତି। ସେ ତୁଳସୀ ଯାତ୍ରା ପାର୍ଟିର ମାଲିକ ହେଉଛନ୍ତି ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କର ଆହୁରି ଦୁଇଟି ପାର୍ଟି ଅଛି। କଥା ହେଉଛି, ସେଇ ପାର୍ଟିର ଆଜକୁ 10 ବର୍ଷର ଉର୍ଦ୍ଧ୍ୱ ରହିଛନ୍ତି ସୋନାଲି। ସୋନାଲି ବାହା ବି ହେଇଛନ୍ତି, ତାଙ୍କର ଗୋଟେ ପୁଅ ବି ଅଛି। କିନ୍ତୁ ସେ ଟପ୍ ହିରୋଇନ୍, ଏକ ନମ୍ବର ହିରୋଇନ୍ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଅସଲ କଥା ହେଉଛି, ସ୍ୱାମୀକି ଛାଡ଼ି ଦେଇଛନ୍ତି, ପୁଅକୁ ଛାଡ଼ି ଦେଇଛନ୍ତି, ରହୁଛନ୍ତି କେଉଁଠି? ତୁଳସୀ ଯାତ୍ରା ପାର୍ଟିରେ। କାହା ଦାୟିତ୍ୱରେ ସିଏ କହିବେ। ନାଣ୍ଡୁ ବାବୁଙ୍କ ଦାୟିତ୍ୱରେ ରହୁଛନ୍ତି ଆଜ୍ଞା। ନାଣ୍ଡୁ ବାବୁ ବହୁତ ଭଲ ଲୋକ, ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ସେ ଖରାପ ଲୋକ ନୁହେଁ। ଏ କଥା ବି ବହୁତ ମିଡ଼ିଆରେ ବାଇଟ୍ ଦେଇଛନ୍ତି ସୋନାଲି ପଣ୍ଡା। କଥା ହେଉଛି, ଭଲ ଲୋକକୁ ତ ଭଲ ସେ ନିଶ୍ଚୟ କହିବେ। 30 ଲକ୍ଷ ଟଙ୍କା ସାଲେରୀ ଦେଉଛନ୍ତି, ପ୍ରତି ବର୍ଷକୁ ଦେଉଛନ୍ତି 30 ଲାକ୍ସ। ତ 30 ଲକ୍ଷ ଟଙ୍କା ବି ଛୋଟିଆ ଟଙ୍କା ନୁହେଁ। କଥା ହେଉଛି, ଏସବୁ କଥା ନା ଦିନେ ଖୁଲାସା କରିବେ ସୋନାଲି କହିଛନ୍ତି। Bureau report, Duravati news.
Nurture. Discover. Fly with pride. TSG Gurukul, the ultimate home for your child.